ବଲାଙ୍ଗୀର ଜିଲ୍ଲା ସୁନାମୁଦି ଗାଁର ମିତ୍ରଭାନୁ ଭୁଏ ତାଂତ୍ରିକ୍ କାମ କରୁଥିଲେ। ସୋସିଆଲ ମିଡିଆରେ ତାଙ୍କର ତାଂତ୍ରିକ୍ ଭିଡିଓ ସବୁ ଭାଏରାଲ୍ କରୁଥିଲେ। ତାଙ୍କର ଗାଁର ଲିଙ୍ଗରାଜ ପୁରୋହିତ ବୋଲି ଆର୍ ଜଣେ ଥାନାରେ ଅଭିଯୋଗ କରିଥିଲେ ଯେ ଗୁଣିଗାରେଡ଼ି କରି ଲୋକର ଠାନୁ ଟଙ୍କା ପଇସା ଠକି କରି ନଉଥିଲେ ବୋଲି। ପାଟନାଗଡ଼ ପୁଲିସ ମାମଲାର ଯାଞ୍ଚ କରି ତାଂତ୍ରିକ୍ ମିତ୍ରଭାନୁ ଭୁଏଙ୍କୁ ହାଜତକେ ପଠେଇଛନ୍। ବଲାଙ୍ଗୀରନୁ ସନ୍ତୋଷ ପଟ୍ଟନାୟକ, ଲୋକର ଖବର।
APP SDJM Court, Pannagarh. Pannagarh PS case number 100 dated 22/3/2024ରେ ସୁନାମୁଦି ଗ୍ରାମର ଲିଙ୍ଗରାଜ ଉରେକ ବୋଲିକରି ଜଣେ ଏଫଆଇଆର୍ କରିଥିଲେ। ଏ ମିତ୍ରଭାନୁ ଭୁଏ ସୁନାମୁଦିର, ସେ ବି ତା ନାଁରେ ଅଭିଯୋଗ ହୋଇଥିଲା ଯେ ସେ ଗୁନିଗାରେଡ଼ି କରି ଲୋକଙ୍କ ଠାରୁ ଟଙ୍କା ପଇସା ନେଉଥିଲେ ଓ ମୋବାଇଲରେ ମଧ୍ୟ ସେଟା ପ୍ରଘଟ କରିକରି ବାହାର ରାଜ୍ୟରୁ, ଅଲଗା ଜିଲ୍ଲାରୁ ଲୋକ ଆସିକରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକାମିର ଶିକାର କରିକରି ସେ ପଇସା ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା। ସେ ତାଙ୍କର ଗାଁର ଜଣେ କରିଥିଲେ। ସେଟା ପୋଲିସ ତଦନ୍ତ କରିକରି under section 420, 417 IPC and 42/6 the Odisha Prevention of Witch Hunting ଆକ୍ଟରେ କୋର୍ଟକୁ ଫରୱାର୍ଡ଼ କରିଥିଲେ। ଆଜି ଏଇଟା ଅର୍ଡ଼ରଟା ସଂରକ୍ଷିତ ରହିଛି, 27/3ରେ ପୁଣି ଅଛି।